ଏ ଦୃଷ୍ଟି, ଦୃଷ୍ଟି, ଏ ସନ୍ତୋଷ, ସନ୍ତୋଷ।
ଆଜ୍ଞା।
ତମେ ମୋ ବଡ଼ ଝିଅ ଦୃଷ୍ଟିକୁ ଦେଖିଛ କି? ସେ କାଲି ରାତିରୁ କୁଆଡ଼େ ଚାଲି ଯାଇଛି।
ନାଇଁ, ମୁଁ ତାକୁ ଦେଖିନି।
ଦୃଷ୍ଟିକୁ କିଏ ଦେଖିଛି? କିଏ ଦେଖିଛି ମୋ ଦୃଷ୍ଟିକୁ?
ନାଇଁ, ତାକୁ ଭଲରେ ଖୋଜ, ସେ ଏଇଠି କୋଉଠି ଥିବ।
ବାପା, କଣ କରିବା ଆମେ? ଦୃଷ୍ଟିକୁ ଏବେ କୋଉଠି ଖୋଜିବା? ମତେ କିଛି ବୁଦ୍ଧି ବାଟ ଦେଖାଯାଉନି।
ବୋହୂମା, ତମେ ଏମିତି ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି ବୋହୂମା। ଦୃଷ୍ଟି ଯୋଉଠି ଥିବ ଆମକୁ ମିଳିଯିବ। ଆରେ, ଏମାନେ ନ କହିପାରିଲେ କ'ଣ ହେଲା, ଆମେ ଅନ୍ୟ ଲୋକଙ୍କୁ ପଚାରିବା। ବୋହୂମା, ବୋହୂମା, ଆଗରେ ଆମ ଗାଁ ହାଟ ଅଛି, ସେଠି ବହୁତ ଲୋକ ଥିବେ। ଚାଲ ସେଇଠି ଯାଇ ପଚାରିବା, କେହି ନା କେହି ତାକୁ ଦେଖିଥିବେ।
ହଁ ବାପା, ଚାଲ ଚାଲ ଯିବା।
ଚାଲ ଚାଲ।
ଦୃଷ୍ଟି, ଏ ଦୃଷ୍ଟି, ତୁ କୋଉଠି ଅଛୁ ମା? କୋଉଠି ଅଛୁ ତୁ?
ମୋର ସେ ବଡ଼ ନାତୁଣୀକି ଦେଖିଛନ୍ତି କି? ଦୃଷ୍ଟି ନାହିଁ। ଏ ଭାଇ, ଇଆଡ଼େ ଆଇଥିଲା କି ଦୃଷ୍ଟି? ଆମର ହାଟ ଆଡ଼େ ଆସିନି? ଏ ଭାଇ, ମୋ ନାତୁଣୀକି ଦେଖିଛ କି? ମୋ ବଡ଼ ନାତୁଣୀ ଦୃଷ୍ଟି କି ଦେଖିନ?
ମଉସା, ତମେ ମୋ ବଡ଼ ଝିଅ ଦୃଷ୍ଟିକି ଦେଖିଛ କି?
ନାଇଁ, ଦେଖିନି।
ଦେଖିନ? ହଁ, କୁଆଡ଼େ ଗଲା ତାହେଲେ?
ଏ ବାପା, ବାପାରେ, ମୋର ସେ ବଡ଼ ନାତୁଣୀଟିକି ଦେଖିଥିଲ କି?
ନାଇଁ, ମୁଁ ଦେଖିନି।
ନାଇଁ।
ଏ ମାଉସୀ, ମାଉସୀ, ତମେ ମୋ ଝିଅକୁ ଦେଖିଛ କି? ହଁ, ଦେଖିନ? ହଁ। କାହିଁକି ପ୍ରଭୁ, କାହିଁକି ତମେ ମୋ ସାଙ୍ଗରେ ଏମିତି ଖେଳ ଖେଳୁଛ? କାହିଁକି ତମେ ମତେ କହୁନ ଦୃଷ୍ଟି କୋଉଠି ଅଛି ବୋଲି? କହିବନି ତ ତମେ? କହିବନି ତ? ଠିକ ଅଛି, ଆଜି ମୁଁ ତମରି ସାମ୍ନାରେ ମୁଣ୍ଡ ପିଟି ପିଟି ଆତ୍ମହତ୍ୟା କରିଦେବି। ଆଉ ଏଥିପାଇଁ ଦାୟୀ ରହିବ ତମେ, କେବଳ ତମେ।
ବୋହୁମା, ଇଏ କ'ଣ ତମେ କରୁଛ? ରହିଯାଅ ବୋହୁମା, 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 ରହିଯାଅ।
ମୁଁ ଆଜି ମୋ ନିଜ ପାଇଁ କିଛି ବି ମାଗିବିନି ମା, କେବଳ ମୋ ମାର ଖୁସି ପ୍ରାର୍ଥନା କରିବି। ତୁ କେବଳ ଏତିକି ଆଶୀର୍ବାଦ କର ମା, ମୋ ମା ଯାହା ଚାହୁଁଛି ତାକୁ ମିଳିଯାଉ।
ରହିଯାଅ ବୋହୁମା, ନିଜକୁ କାହିଁକି ଏତେ କଷ୍ଟ ଦଉଛ ବୋହୁମା? ହେ ପ୍ରଭୁ, କାହିଁକି ଆମକୁ ଏତେ ଦଣ୍ଡ ଦଉଛ ପ୍ରଭୁ? ବୋହୁମା ମୁଣ୍ଡ ପିଟି ପିଟି ଲହୁ ଲୁହାଣ ହେଇଗଲେଣି, ସେ ମରିଗଲେ କ'ଣ ତମେ ଶାନ୍ତି ପାଇବ? ଦୟା କର ପ୍ରଭୁ, ମୋ ନାତୁଣୀ ଦୃଷ୍ଟି କୋଉଠି ଅଛି ସେତିକି କହିଦିଅ, ସେତିକି କହିଦିଅ ପ୍ରଭୁ।
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଆରେ ଏ କ'ଣ, ସବିତା ଭାଉଜ ଏଠି ମୁଣ୍ଡ ପିଟୁଛନ୍ତି କାହିଁକି? ଓ, ମୁଁ ବୁଝିଗଲି, ଦୃଷ୍ଟିକୁ ନ ପାଇ ଭାଉଜ ଏମିତି ନିଜକୁ କଷ୍ଟ ଦେଉଛନ୍ତି। ହେଲେ ମୁଁ ଏସବୁ ଦେଖିପାରିବିନି, ସତ କଥା ଜାଣିବି ମୁଁ ଚୁପ୍ ହୋଇ ରହିପାରିବିନି। ଭାଉଜ, ଭାଉଜ, ଏ କ'ଣ କରୁଛ ଭାଉଜ? ଟିକେ ରହିଯାଅ, ରୁହ ଭାଉଜ, ନିଜକୁ ଏତେ କଷ୍ଟ ଦିଅନି।
ଆରେ ସେଇ କଥା ମୁଁ ତାକୁ ଏତେବେଳ ଯାଏ ବୁଝଉଛି ରଙ୍ଗିଲା, ସିଏ କ'ଣ ମୋ କଥା ଶୁଣୁଛି?
ଭାଉଜ, ତୁମେ ଜାଣିବାକୁ ଚାହୁଁଛ ନା ଦୃଷ୍ଟି ଏବେ କୋଉଠି ଅଛି? ମୁଁ ଜାଣିଛି ସେ କୁଆଡ଼େ ଯାଇଛି।
ସତରେ ତମେ ଜାଣିଛ ମୋ ଦୃଷ୍ଟି କୋଉଠି ଅଛି?
ହଁ ଭାଉଜ, ଦୃଷ୍ଟି କୁଆଡ଼େ ଯାଇଛି ସେ ରାସ୍ତା ମୁଁ ତୁମକୁ ଦେଖେଇ ଦେଇପାରିବି। ଆସ ମୋ ସହିତ। ଆସନ୍ତୁ, ବସନ୍ତୁ, ବସନ୍ତୁ, ବସନ୍ତୁ। ତୁମେ ଜାଣିଛ ତ ଭାଉଜ, ମୁଁ ଦିନରେ ଚିତ୍ରାଳୟ କାମ କରେ, ରାତିରେ ରିକ୍ସା ଚଲାଏ। କାଲି ରାତିରେ ମୁଁ ମୋ ରିକ୍ସାରେ ଦୃଷ୍ଟିକି ନେଇ ଗାଁ ବାହାରେ ଛାଡ଼ି ଦେଇ ଆସିଥିଲି।
ଗାଁ ବାହାରେ? ଗାଁ ବାହାରକୁ ଗଲା ପରେ ଦୃଷ୍ଟି କୁଆଡ଼େ ଯାଇଥିବ?
ସେ ଯୁଆଡ଼େ ବି ଯାଇଥିବ, ତମେ ତାକୁ ଖୋଜି ନିଶ୍ଚୟ ପାଇଯିବ ଭାଉଜ। ମହାଦେବଙ୍କ ପାଖେ ଗୁହାରି କରୁଛ ମାନେ ସେ ତମ ଡାକ ନିଶ୍ଚୟ ଶୁଣିବେ ଭାଉଜ। ମହାଦେବଙ୍କ ଦୟାରୁ ସବୁ ଠିକ୍ ହେଇଯିବ।
ମୋର ବାସ୍ ଆଉ ଗୋଟେ ଗୁହାରି ମା। ସେଦିନ ସିମି ଦିଦି ଜୀବନ ଉପରେ ବିପଦ ଅଛି ବୋଲି ଜାଣିଲା ପରେ ମୁଁ ଯେମିତି ତାଙ୍କୁ ବଞ୍ଚେଇ ପାରିଲି, ଆଗକୁ ସେମିତି କିଛି ଘଟଣାର ଯଦି ମୁଁ ପୂର୍ବଭାଷ ପାଏ, ତାହେଲେ ସେଇ ଲୋକର ଜୀବନ ମୁଁ ଯେମିତି ବଞ୍ଚେଇ ପାରିବି। ତୁ ମୋତେ ବାସ୍ ସେତିକି ଶକ୍ତି ଦେ ମା, ମୋ ଉପରେ ସେତିକି ଆଶୀର୍ବାଦ କର।
ଅପା, ଆଜି ଏମିତି କାହିଁକି ହେଉଛି ଅପା? କାହିଁକି? ସେତିକି ବେଳୁ ମୁଁ ଦୀପ ଲଗେଇବା ପାଇଁ ଚେଷ୍ଟା କରୁଛି, ହେଲେ ଦୀପ ଜମା ନିଆଁ ଧରୁନି। କାଲି ଝଡ଼ ପବନରେ ତମ ଫଟୋ ଭାଙ୍ଗିଗଲା, ଆଉ ଆଜି ଏ ଦୀପକୁ ଯେତେ ଲଗେଇବାକୁ ଚେଷ୍ଟା କଲେ ବି ଦୀପ ଜମା ନିଆଁ ଧରୁନି। କାହିଁକି ଅପା? ଆଗରୁ ତ ଏମିତି କେବେ ବି ହେଇନି, କିନ୍ତୁ ଆଜି ଏସବୁ କାହିଁକି ଏମିତି ହେଉଛି?
ଇଏ କ'ଣ ଖୁଡ଼ି, ବଡ଼ ମାଙ୍କ ଦୀପ ଜଳୁନି କାହିଁକି? ତମେ ତ ସବୁଦିନ ନିଷ୍ଠାର ସହିତ ବଡ଼ ମାଙ୍କ ଫଟୋ ସାମ୍ନାରେ ଦୀପ ଲଗାଅ ଆଉ ପ୍ରାର୍ଥନା କର, ହେଲେ ଆଜି ହେଲେ ମତେ ଲାଗୁଛି ଆଜି ବୋଧେ ବଡ଼ ମା ତମ ପ୍ରାର୍ଥନା ରଖିପାରୁନାହାନ୍ତି, ସେଇଥିପାଇଁ ତ ଦୀପ ଲାଗିବାକୁ ଦଉନାହାନ୍ତି। ଆରେ ଆରେ, ମୁଁ ତ ପୁରା ଭୁଲି ଯାଇଛି, ମମି ମତେ ମେଡିସିନ ପାଇଁ କହିଥିଲେ ଆଉ ମୁଁ ଏଠି ଆସିକି ବକ୍ ବକ୍ ହଉଛି। ଓଃ, ମୁଁ ଯାଏ, ନହେଲେ ମମିଙ୍କଠୁ ପୁଣି ଗାଳି ପଡ଼ିବ। ତମେ ତ ସବୁଦିନ ନିଷ୍ଠାର ସହିତ ବଡ଼ ମାଙ୍କ ଫଟୋ ସାମ୍ନାରେ ଦୀପ ଲଗାଅ ଆଉ ପ୍ରାର୍ଥନା କର, ହେଲେ ମତେ ଲାଗୁଛି ଆଜି ବୋଧେ ବଡ଼ ମା ତମ ପ୍ରାର୍ଥନା ରଖିପାରୁନାହାନ୍ତି, ସେଇଥିପାଇଁ ତ ଦୀପ ଲାଗିବାକୁ ଦଉନାହାନ୍ତି।
ଅପାଙ୍କ ପାଖରେ ସବୁଦିନ ମୁଁ ଦିବ୍ୟର ମଙ୍ଗଳ ପ୍ରାର୍ଥନା କରେ, ତା ମାନେ ଆଜି ଦିବ୍ୟର କିଛି ଅମଙ୍ଗଳ ହବନି ତ? ଦିବ୍ୟର ଜୀବନ ପ୍ରତି ଏବେ କିଛି ବିପଦ ଆସୁନି ତ?
ଆରେ ଦିବ୍ୟ, କ'ଣ ହଉଛି ତୋର?
ମା, ତମେ ଶୀଘ୍ର ଚାଲ, ତମେ ଚାଲ, ତମେ ଆଗ ଚାଲ, ଗାଡ଼ିରେ ବସ।
ତୁ ଛାଡ଼ିଲୁ ମତେ, ଛାଡ଼ ତୁ। ଆରେ ମୁଁ କ'ଣ, ମତେ କାହିଁକି ନଉଛୁ?
ମା, ତମେ ଆଗ ଡକ୍ଟରଙ୍କ ପାଖକୁ ଚାଲ, ତାପରେ ଯାଇ ମୁଁ ମୋ କାମରେ ବାହାରିବି। ତମେ ଚାଲ ମା।
ଇଲୋ ଇଲୋ ଇଲୋ, ଇଏ କ'ଣ ହେଲା? ମୋ ସେଟିଂ ତ ପୁରା ବର୍ବାଦ ହେଇଗଲା। ଦିବ୍ୟ ଗାଡ଼ିରେ ତ ବ୍ରେକ୍ ଫେଲ୍ ମୁଁ କରିଦେଇଛି, ଆଉ ଅପା ଯଦି ସେ ଗାଡ଼ିରେ ବସିବ, ମଲୁ ଅପା।
ଆରେ ଦିବ୍ୟ, ତୁ ଏମିତି ବ୍ୟସ୍ତ କାହିଁ ହଉଛୁ କହିଲୁ? ମୋର କିଛି ବି ହେଇନି। ଏ ଛୋଟିଆ ଖଣ୍ଡିଆଟା ପାଇଁ ଡକ୍ଟର ପାଖକୁ ଯିବା କ'ଣ ଦରକାର? ଘରେ ମେଡିସିନ ଲଗେଇଦେଲେ କ'ଣ ହବନି? ତୋର ଡେରି ହଉଛି, ତୋ କାମରେ ତୁ ଯା।
ଦିବ୍ୟ, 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 ବାବାରେ, ତୁ ଆଜି ବାହାରକୁ ଯା ନା ରେ। କେଜାଣି କାହିଁକି ମୋ ମନକୁ କେମିତି ଗୋଟେ ପାପ ଛୁଉଁଛି। ପ୍ଲିଜ ମୋ ଧନଟା ପରା, ତୁ ଆଜି ଯା ନା ରେ, ଆଜି ତୁ ବାହାରକୁ ଜମା ଯା ନା।
ଏ ପ୍ରତିମା ଏଠିକି ଆସି କି ନାଟକ କରୁଛି? ଏମାନଙ୍କ ଚକ୍କରରେ ସତରେ ଯଦି ଦିବ୍ୟ ଆଜି ଘରୁ ନ ବାହାରେ, ତାହେଲେ ତ ମୋ ପ୍ଲାନ୍ଟା ପୁରା ଫେଲ୍ ମାରିଯିବ। କିନ୍ତୁ ଏବେ ଦିବ୍ୟ ପୁଣି ମୋତେ ଏଇ କାରରେ ଡକ୍ଟରଙ୍କ ପାଖକୁ ନେଇଯିବାକୁ ବସିଛି। ଓହୋ, ମୁଁ ଏବେ କ'ଣ କରିବି କେଜାଣି?
ମା, ତମେ ଛିଡ଼ା ହେଲ କାହିଁକି ଯେ?
ତମେ ଗାଡ଼ିରେ ବସ। ଖୁଡ଼ିଙ୍କର ଏ ମନଗଢ଼ା କାହାଣୀ ମୋର ଶୁଣିବାକୁ ଆଦୌ ଇଚ୍ଛା ନାହିଁ। ତମେ ଏବେ ହସ୍ପିଟାଲ ଯିବା ନିହାତି ଦରକାର। ତମେ ବସ, ଗାଡ଼ିରେ ବସ।
ଭାଇ, ଭାଇ, ବୋଉ, ଭାଇ, ଆପଣମାନେ ଅନ୍ତତଃ ଟିକେ ଦିବ୍ୟକୁ ବୁଝାନ୍ତୁ ନା। ମୁଁ କହିଲେ ତ ସେ ମୋ କଥା ଶୁଣିବନି। କେଜାଣି କାହିଁକି ମୋ ମନକୁ ଆଜି ପାପ ଛୁଉଁଛି। ମତେ ଲାଗୁଛି ଦିବ୍ୟ ଯଦି ଆଜି ବାହାରକୁ ଯିବ ତାହେଲେ ନିଶ୍ଚୟ କିଛି ନା କିଛି ଅଘଟଣ ଘଟିବ। ହେଲେ ସେ ତ ମୋ କଥା ଶୁଣୁନି ନା। ଆପଣମାନେ ଚାହିଁଲେ ତାକୁ ଅଟକି ଦେଇପାରିବେ। ବୋଉ, ବୋଉ, ପ୍ଲିଜ ତାକୁ ଅଟକାନ୍ତୁ ନା। ଭାଇ, ତାକୁ ପ୍ଲିଜ ଅଟକାନ୍ତୁ ନା ଆପଣମାନେ।
ମା, ତମେ କ'ଣ ଭାବୁଛ? ତମେ ଜଲ୍ଦି ଗାଡ଼ିରେ ବସିଲ, ଆମେ ଡାକ୍ତରଙ୍କ ପାଖକୁ ଯିବା।
ନାତିଆ, ପ୍ରତିମା ଠିକ କଥା କହୁଛି, ତୁ ଆଜି କୁଆଡ଼େ ଯା ନା।
ଦେଖ ଜେଜେମା, ଯେ ଦିନ ରାତି ନିଶାରେ ବୁଡ଼ି ରହୁଛନ୍ତି ସେ କେବେ କାହାକୁ ଠିକ କଥା କହିପାରିବେନି।
ହଁ ଯେ ନାତିଆ, ତୋ କଥାକୁ ମୁଁ ବୁଝିପାରୁଛି, ସେଇଥିପାଇଁ ପ୍ରତିମା କଥାକୁ ମୁଁ କେବେ ଧ୍ୟାନ ଦିଏନି। ହେଲେ ଆଜି ମୋତେ ବି କିଛି ଠିକ୍ ଠାକ୍ ଲାଗୁନି। ଗୁରୁଦେବ କହୁଥିଲେ ଯେ ସେ ଘରକୁ ଆସି ତୋ ଜାତକ ବିଷୟରେ କଥା ହେବେ। ଏପଟେ ପ୍ରତିମା ମନକୁ ପାପ ଛୁଉଁଛି, ତୁ ଘରୁ ବାହାରିଲା ବେଳକୁ ବଡ଼ ବୋଉଙ୍କର ହାତ କଟିଗଲା। ଏସବୁ କିଛି ଶୁଭ ଲକ୍ଷଣ ନୁହେଁ ନାତିଆ, ସେଇଥିପାଇଁ ମୁଁ କହୁଛି ତୁ ଆଜି ବାହାରକୁ ଯା ନା।
ଓହୋ ଜେଜେମା, ତମେ ଭଲ ଭାବରେ ଜାଣିଛ ଏସବୁ ଅନ୍ଧବିଶ୍ୱାସକୁ ମୁଁ ଆଦୌ ମାନେନି। କାଳେ କିଛି ଘଟଣା ଘଟିଯିବ, ତାକୁ ଡରି ଆମ ସାମ୍ନାରେ ଘଟୁଥିବା ଘଟଣା ପ୍ରତି ଆମେ ଅବହେଳା ତ କରିପାରିବାନି ନା। ଏବେ ମାଙ୍କର ହାତ କଟି ଯାଇଛି, ଆଉ ମୁଁ ଯାହା ହେଲେ ଯେମିତି ବି ହେଲେ ଆଜି ମାଙ୍କୁ ହସ୍ପିଟାଲ ନେଇକି ଯିବି।
ଦେଖ ବାବା, ମୋର କିଛି ବି ହେଇନି, ତୁ ମୋ ପାଇଁ ଜମା ବ୍ୟସ୍ତ ହନି।
ନାଇଁ ମା, ମୁଁ ତମର କିଛି କଥା ଶୁଣିବାକୁ ଚାହୁଁନି। ଏସବୁ ଫାଲତୁ ଅନ୍ଧବିଶ୍ୱାସକୁ ମୁଁ କେବେ ମାନିପାରିବିନି। ତମେ ଆସିଲ, ତମେ ଗାଡ଼ିରେ ବସ, ତମେ ଚାଲ, ତମେ ମୋ ସହିତ ଚାଲ।
ଆରେ ତୁ ମୋ କଥା କାହିଁ ଶୁଣୁନୁ କହିଲୁ?
ମା, ମୁଁ ତମର କିଛି କଥା ଶୁଣିବିନି, ତମେ ଆସ ଗାଡ଼ିରେ ବସ।
ଶୁଣ ତ, ମୁଁ କ'ଣ କହିବାକୁ ଚାହୁଁଛି ତୁ ବୁଝିବାକୁ ଟିକେ ଚେଷ୍ଟା କର।
ମା, ତମେ ଗାଡ଼ିରେ ବସ।
ଆରେ ବାବା ଦିବ୍ୟ, ଓହୋ ହେ ଭଗବାନ, ଏ ଗାଡ଼ିରେ ତ ବ୍ରେକ୍ ଫେଲ୍ ହେଇଯାଇଛି। ଏବେ କ'ଣ ଦିବ୍ୟ ସାଙ୍ଗରେ ମୁଁ ବି ମରିବି?
ମୁଁ ଏବେ ମାଙ୍କ ପୂଜା କରିବାକୁ ଯାଉଛି, କିନ୍ତୁ ମୋ ପାଖେ ତ ଆଳତି ଘଣ୍ଟି କି ପୂଜା ଶଙ୍ଖ ବି ନାହିଁ। ମୁଁ ଏବେ ମାଙ୍କ ପୂଜା କେମିତି କରିବି?
ସବିତା ଭାଉଜ, କାଲି ମୁଁ ଦୃଷ୍ଟିକି ଏଇ ଜାଗାରେ ଛାଡ଼ିକି ଯାଇଥିଲି, ହେଲେ ତାପରେ ସେ କୁଆଡ଼େ ଗଲା ସେ କଥା ମୁଁ କହିପାରିବିନି।
ଠିକ ଅଛି ରଙ୍ଗିଲା, ତମେ ଏବେ ଯାଅ, ଆମେ ତାକୁ ଖୋଜି ନେବୁ।
ହଉ, ଠିକ୍ ଅଛି।
ବାପା, ଏଠି ତ ବହୁତ ଆଡ଼କୁ ରାସ୍ତା ଯାଇଛି, ଆମେ କେମିତି ଜାଣିବା ଯେ ଦୃଷ୍ଟି କୋଉ ଆଡ଼କୁ ଯାଇଛି ବୋଲି?
ବଡ଼ ଆଶ୍ଚର୍ଯ୍ୟ କଥା, ଏମିତିଆ ସୁନସାନ ଜାଗାରେ ହୁଳୁହୁଳି କିଏ ପକଉଛି?